Hello everyone, welcome to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆଖି ତଳର କଳା ଦାଗକୁ କେମିତି ଦୂର କରିପାରିବା। ପ୍ରଥମେ ତ ଆମେ ଭଲ ଭାବରେ ନ ଶୋଇଲେ, 7-8 ଘଣ୍ଟାର ନିଦ ପ୍ରପର୍ ନ ନେଲେ, ରାତି ଅନିଦ୍ରା ରହିଲେ, ଷ୍ଟ୍ରେସ୍ରେ ରହିଲେ ଆଖି ତଳେ କଳା ଦାଗ ହୁଏ। ଆଉ କୌଣସି ମେଡ଼ିକାଲ ଇସ୍ୟୁ ପାଇଁ ବି ଆଖି ତଳେ କଳା ଦାଗ ହୋଇଥାଏ। ଫାଷ୍ଟ ତ ଆମେ ଆମର ନିଦକୁ ପୂରା କରିବା। ଆମେ 7ରୁ 8 ଘଣ୍ଟା ନିଦ ନେବା, ଆମେ ରାତି ଅନିଦ୍ରା ହେବାର ଆଭଏଡ଼ କରିବା, ଏସବୁ ଜିନିଷ କରିବା ଯେଉଁଟାକି ଆମର ଆଖି କଳା ଦାଗକୁ କମ୍ କରିବ। ବଟ୍ ଯେଉଁ କଳା ଦାଗଟା ଆମ ଆଖି ଚାରିପଟେ ହେଇଯାଇଛି, ସେଇଟାକୁ କେମିତି ରିମୁଭ୍ କରିବା, ସେଇଟାକୁ ଆଉ କେମିତି ବଢ଼ିବାକୁ ଦେବନି, ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ରିମେଡ଼ି କହିବି। ଠିକ୍ ଅଛି? ତ ଏଥିପାଇଁ ବହୁତ କିଛି ଜିନିଷ ଦରକାର ନାହିଁ, ବାସ୍ ଦୁଇଟା ଇନଗ୍ରିଡ଼ିଏଣ୍ଟରେ ହିଁ ଆମେ ସେଇ କ୍ରିମ୍ଟା ତିଆରି କରିବା, ଯେଉଁଟାକି ଆମେ ନାଇଟ୍ରେ ଆପ୍ଲାଏ କରିକି ଶୋଇବା, ଅଣ୍ଡର ଆଇ କ୍ରିମ୍। ଏଥିପାଇଁ ଦୁଇଟା ଇନଗ୍ରିଡ଼ିଏଣ୍ଟ ଦରକାର। ଗୋଟେ ହେଲା ଆଲୋଭେରା ଜେଲ୍, ନେକ୍ସଟ ହେଲା ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁ ଦୁଇଟା କି ଆମକୁ ବହୁତ ଇଜିରେ ମିଳିଯିବ। ଆଲୋଭେରା ଜେଲ୍, ଆଲୋଭେରା ଗୋଟେ ବହୁତ ହି ଭଲ ପ୍ଲାଣ୍ଟ। ଯଦି ଆପଣଙ୍କ ବାଡ଼ିରେ ହେଉ, ଆପଣଙ୍କ ଘର ପାଖରେ କେଉଁଠି ଆପଣ ଆଲୋଭେରା ପ୍ଲାଣ୍ଟ ଲଗେଇଛନ୍ତି ୟା ଅଛି, ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଆପଣ ନିହାତି ଭାବେ ପ୍ଲାଣ୍ଟର ବେନିଫିଟ୍ ନିଅନ୍ତୁ। ତାକୁ ନିଜ ଚେହେରାରେ, ନିଜ ହେୟାରରେ ଆପ୍ଲାଏ କରିକି ନିଜର ସ୍କିନ୍ ଓ ହେୟାରକୁ ହେଲ୍ଦି କରାନ୍ତୁ। ଆଲୋଭେରା ଗୋଟିଏ ବହୁତ ଭଲ ପ୍ଲାଣ୍ଟ, ଏଥିରେ ବହୁତ ସାରା ବେନିଫିସିଆଲ ଇଫେକ୍ଟ ଅଛି। ଆଲୋଭେରା ଜେଲ୍ରେ ବହୁତ ଭଲ ପ୍ରପର୍ଟିଜ୍ ଅଛି। ଏଥିରେ ଭିଟାମିନ୍ ଏ, ସି, ଇ ଅଛି। ଏଇଟା ଗୋଟେ ବହୁତ ଭଲ ଆଣ୍ଟିଅକ୍ସିଡେଣ୍ଟ, ଏଇଟା ଗୋଟେ ବହୁତ ଭଲ ମଶ୍ଚରାଇଜର୍, ଯେଉଁଟାକି ମୁଁ କହିବି ଯେଉଁମାନଙ୍କର ଅଏଲି ସ୍କିନ୍, ଯେଉଁମାନେ ମଶ୍ଚରାଇଜର୍ ୟୁଜ୍ କରିବାକୁ ପଛଉଛନ୍ତି ଅଏଲି ସ୍କିନ୍ ପାଇଁ, ସେମାନଙ୍କ ପାଇଁ ଆଲୋଭେରା ଗୋଟେ ବହୁତ ଭଲ ଅଏଲ୍ ଫ୍ରି ମଶ୍ଚରାଇଜର୍। ତା ବ୍ୟତୀତ ଆମର କେଉଁଠି କଟ୍ ଲାଗିଗଲେ, କେଉଁଠି ଜଳିଗଲେ ଆମେ ଆଲୋଭେରାକୁ ୟୁଜ୍ କରିପାରିବା। ସେଇଟା ଗୋଟେ anti inflammatory property, anti bacterial property. ତା ବ୍ୟତୀତ ମୁଁ କହି ରଖୁଛି ଯେ ଆଲୋଭେରାରେ ଆମେ ଯେଉଁ ଡାର୍କ ସର୍କଲ୍ ରିମୁଭ୍ କରୁଛେ ୟା ଆମେ ଡାର୍କ ସର୍କଲ୍ ରିମୁଭ୍ କରିବା ପାଇଁ ଯେଉଁ କ୍ରିମ୍ ବ୍ୟବହାର କରୁଛେ, ସେଥିରେ ଆମେ ଆଲୋଭେରା ୟୁଜ୍ କରୁଛେ କାହିଁକି? ତାହାର କାରଣ ହେଉଛି ଆଲୋଭେରାରେ ଗୋଟେ ଆଲୋଇନ୍ ନାମକ ପଦାର୍ଥ ଅଛି, ଯେଉଁଟାକି ଡିପିଗମେଣ୍ଟିଂ ଏଜେଣ୍ଟ। କ'ଣ? ଯେଉଁଟାକି ଆମ ଚେହେରାରେ ଯେଉଁଠି ଦାଗ ଧପା, କଳା ଦାଗ ଥିବ, ତାକୁ ସବୁ ରିମୁଭ୍ କରିକି ଆମ ସ୍କିନ୍କୁ ଲାଇଟ୍ କରିବ, ଦାଗ ଧପାର କଳା ଦାଗକୁ ଧୀରେ ଧୀରେ କମ୍ କରିବ ଏବଂ ସେଇଟା ଧୀରେ ଧୀରେ ଫେଡ଼୍ ହେଇଯିବ। ଓକେ, ଦେନ୍ ଇଏ ତ ହେଇଗଲା ଆଲୋଭେରାର ବହୁତ ସାରା ବେନିଫିଟ୍, କହିଲେ ବି ସରିବନି, ବହୁତ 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 ସାରା। ଏବେ ନେକ୍ସଟ ଯେଉଁ ଇନଗ୍ରିଡ଼ିଏଣ୍ଟ ଆମେ ୟୁଜ୍ କରୁଛେ, ଭିଟାମିନ୍ ଇ କ୍ୟାପସୁଲ୍, ସେ ବିଷୟରେ ଆଉ କ'ଣ କରିବି? ଭିଟାମିନ୍ ଇ ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ କେତେ ଇଫେକ୍ଟିଭ୍, କେତେ ବେନିଫିସିଆଲ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ମୁଁ ଆପଣମାନଙ୍କୁ ସେଇ ମିକ୍ସଚର୍ କୁହନ୍ତୁ, କ୍ରିମ୍ କୁହନ୍ତୁ, କେମିତି ତିଆରି କରିବା, କେମିତି ୟୁଜ୍ କରିବା, କେତେ କେତେ କ୍ୱାଣ୍ଟିଟିର ନେବା, ସେସବୁ ଆପଣମାନଙ୍କୁ କରିକି ଦେଖାଉଛି। ଠିକ୍ ଅଛି? ପ୍ରଥମେ ବି ଆମେ ନେବା ଆଲୋଭେରା ଜେଲ୍। ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ନେଇଛି। ଆପଣମାନଙ୍କୁ ଯେଉଁ ବି ବ୍ରାଣ୍ଡ ସୁଟ୍ କରୁଛି, ଯେଉଁ ବ୍ରାଣ୍ଡ ଆପଣମାନେ ୟୁଜ୍ କରନ୍ତି, ସେଇ ବ୍ରାଣ୍ଡର ନେଇପାରିବେ। Okay, then next ingredient, ଟେନା, vitamin E capsule. Okay, then ଏବେ ମୁଁ ଆକୁ ତିଆରି କରୁଛି। କ'ଣ କରୁଛି? ଗୋଟେ ବଡ଼ ଚାମଚରେ, ଫୁଲ୍ ଚାମଚ, 1 ଟି ସ୍ପୁନ୍ ଆଲୋଭେରା ଜେଲ୍ ନେଉଛି। ଦେନ୍ ମୁଁ ଏଥିରେ କ'ଣ ଆପ୍ଲାଏ କରୁଛି? Vitamin E capsule. ଦୁଇଟା, ଗୋଟେ ଚାମଚ ଆମେ ନେଲେ ଆଲୋଭେରା ଜେଲ୍, ଦେନ୍ ଦୁଇଟା Vitamin E capsule. Okay, then ଆମେ ୟାକୁ କ'ଣ କରିବା? ବହୁତ ଭଲ ଭାବରେ ମିକ୍ସ କରିବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ କ୍ରିମି ଟେକ୍ସଚର୍ର ଇଏ ତିଆରି ହେଇଗଲା, ଗୋଟେ କ୍ରିମ୍, ଥିକ୍ କ୍ରିମ୍ ଟାଇପ୍ର। ଓକେ, ତାପରେ ଆମେ ୟାକୁ କ'ଣ କରିବା? ଆକୁ ଆମେ ଷ୍ଟୋର୍ କରିବା। ଗୋଟେ ଛୋଟ କଣ୍ଟେନର୍କୁ ଆମେ ୟାକୁ ଟ୍ରାନ୍ସଫର୍ କରିବା ଆଉ ଫ୍ରିଜ୍ରେ ଆମେ ୟାକୁ 2ରୁ 3 ମନ୍ଥ ଆମେ ତାକୁ ଆରାମରେ ଷ୍ଟୋର୍ କରିପାରିବା। ଏବେ ଆପଣମାନେ ପଚାରିବେ ଯେ ଆମେ ଫ୍ରେଶ୍ ଆଲୋଭେରା ଜେଲ୍ ନେଇପାରିବା କି ନାହିଁ? ଫ୍ରେଶ୍ ଆଲୋଭେରା ଜେଲ୍ ନେଲେ କେଉଁ ଅସୁବିଧା ନାହିଁ, ବଟ୍ ଅସୁବିଧା ଏଇଆ ଯେ ଆପଣ aloe vera jail, fresh aloe vera ଜେଲ୍ଟାକୁ ଫ୍ରିଜ୍ରେ ବହୁତ ଦିନ ରଖିପାରିବେ ନାହିଁ। ଇନଗ୍ରିଡ଼ିଏଣ୍ଟଟାକୁ ସେଇଟାକୁ ଆପଣ 2 to 3 days use କରିପାରିବେ। ଯେମିତିକି ଆପଣ ଫ୍ରେଶ୍ ଆଲୋଭେରା ଜେଲ୍ ବାହାର କଲେ, ସେଥିରେ ଭିଟାମିନ୍ ଇ କ୍ୟାପସୁଲ୍ ମିକ୍ସ କଲେ ଆଉ ସେ ଜେଲ୍ଟାକୁ ଆପଣମାନେ ୟୁଜ୍ କଲେ, ଅଧିକ ଦିନ ଷ୍ଟୋରେଜ୍ କରିପାରିବେନି। ବଟ୍ ଏଇଟା କ'ଣ ନା ଆପଣ ଷ୍ଟୋର୍ କରିକି ରଖିପାରିବେ। ଓକେ, ଦେନ୍ ୟାପରେ ମୁଁ ଆପଣମାନଙ୍କୁ କହିଲି ଯେ ଏଇଟାକୁ ଆମେ ଟ୍ରାନ୍ସଫର୍ କରିଦେବା ଆମର କଣ୍ଟେନର୍କୁ, ଯେଉଁଟାକି ଫ୍ରିଜ୍ରେ ରଖିଦେବା। ଯେଉଁଦିନ ଆମେ ଏଇ ରିମେଡ଼ିଟାକୁ ତିଆରି କରିବା, ସେଦିନ ଆମେ ତାକୁ ୟୁଜ୍ କରିବାନି, ତା'ର ନେକ୍ସଟ ଡେ ଆମେ ୟୁଜ୍ କରିବା। ଏବେ ମୁଁ କହୁଛି ଆମେ ୟୁଜ୍ କେମିତି କରିବା। ଆମେ ରାତିରେ ମୁହଁକୁ କ୍ଲିନ୍ କରିବା, ଆମର ଯେଉଁ ନାଇଟ୍ କ୍ରିମ୍ ବଗେରା ଲଗେଇବା କଥା, ମଇଶ୍ଚରାଇଜର୍ ବଗେରା ଲଗେଇବା କଥା, ତାକୁ ସବୁ ଲଗେଇବା। ଦେନ୍ ଆମେ କ'ଣ କରିବା? ଏଇ ଯେଉଁ କ୍ରିମ୍ ବନିଲା, ଦେଖିପାରୁଥିବେ ଆପଣମାନେ, ମୁଁ ଦେଖାଉଛି, ବିଲକୁଲ କ୍ରିମି ଟେକ୍ସଚର୍ର ଥିକ୍ କ୍ରିମ୍। ତାକୁ ଆମେ ଆମର ଫିଙ୍ଗର ଟିପ୍ରେ ଏମିତି ଏମିତି ବ୍ଲେଣ୍ଡ କରିକି ନେବା। ଦେନ୍ ତାକୁ କ'ଣ କରିବା? ଆମର ଅଣ୍ଡର ଆଇରେ ବହୁତ ହି ଭଲ ଲାଗିବ, ବହୁତ ଭଲ କୁଲିଂ ଇଫେକ୍ଟ ଦେବ, କାହିଁକିନା ସେଇଟା ଫ୍ରିଜ୍ରେ ଥିବ ତ ବହୁତ ହି ଭଲ ଆପଣମାନଙ୍କୁ ଫିଲ୍ ହେବ। ସେଇଟାକୁ ଆମେ କ'ଣ କରିବା? ଅଣ୍ଡର I ଚାରିପଟେ ଏଇପରି ଭାବରେ ଲଗେଇବା ଏବଂ ତାକୁ ଭଲ ଭାବରେ ମସାଜ ଦେବା। ତାକୁ ଆମେ କ'ଣ କରିବା ନା ଭଲ ଭାବରେ ଫିଙ୍ଗର ଟିପ୍ସରେ ମସାଜ ଦେବା, ବହୁତ ଭଲ ଭାବରେ ମସାଜ ଦେବା ଫିଙ୍ଗର ଟିପ୍ସରେ। ଏହିପରି ଭାବରେ ଆମେ ତାକୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିବା ଅଣ୍ଡର ଆଇରେ। ଓକେ, ଦେନ୍ ତାପରେ ଆମେ କ'ଣ କରିବା? ଏଇଭଳି ଭାବରେ ଆମେ ତାକୁ ଓଭରନାଇଟ୍ ଛାଡ଼ିଦେବା। ଆମେ ଆମର ଶୋଇପଡ଼ିବା, ଆଖି ତଳରେ ଏଇ କ୍ରିମ୍ଟା ସେଇଭଳିଆ ଲାଗିକି ରହିଥିବ। ଦେନ୍ ଆମେ ନେକ୍ସଟ ଡେ ତାକୁ ଉଠିକି ୱାଶ୍ କରିବା। ଏଇଭଳି ଭାବରେ ଆପଣ ଯଦି ଡେଲି କରୁଛନ୍ତି ତ 2 ଟୁ 3 ମନ୍ଥରେ ଆପଣଙ୍କର ଯେଉଁ ଡାର୍କ ସର୍କଲ୍ ହେଇଛି, ଯେଉଁ କଳା ଦାଗ ଆଖି ତଳେ ହେଇଛି, ସେଇଟା ନିଶ୍ଚୟ ଭାବରେ ଲାଇଟିଂ ହେବ। ସେଇଟା ଧୀରେ ଧୀରେ କଳା ଦାଗ ନିଶ୍ଚୟ ଭାବରେ ହାଲକା ପଡ଼ିବ ଏବଂ ଆପଣଙ୍କର ଆଖି ତଳର କଳା ଦାଗରୁ ଆପଣ ମୁକ୍ତି ପାଇବେ। ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ରେଜଲ୍ଟ 100% ମିଳିବ। ଓକେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ମୋ ଭିଡ଼ିଓକୁ ଆପଣମାନେ ବହୁତ ସାରା ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ବହୁତ ସାରା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି ହିଁ କରନ୍ତୁ। ଆଉ ମୁଁ ଏଇଭଳି ଭଲ ଭଲ ଭିଡ଼ିଓ, ଇଫେକ୍ଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଥାଏ, ସେଥିପାଇଁ ମୋତେ ମୋଟିଭେଟ୍ କରନ୍ତୁ। Thank you.